ଘରେ ବଞ୍ଚିଥିଲା ଛେନା। ଛେନାକୁ କ'ଣ କରିବି ଭାବିକି ପୋଟଳ କାଟିଦେଲି ଗୋଲ ଗୋଲ କରି, ତା ସହିତ ଆଳୁକୁ ମିକ୍ସ କରିକି ଭାଜିଦେଲି। ଦେଖନ୍ତୁ ମୌସମ କେତେ ବଢ଼ିଆ ଅଛି, ସେଇଥିପାଇଁ ମୁଁ ରୋଷେଇ ଘରକୁ ଆସିକି ବନେଇଲି ପୋଟଳ ଆଳୁ ଛେନା। ଛେନାରେ ଥିଲା ଛେନା, ଅଦା, ରସୁଣ, ଟମାଟର ଆଉ ଗରମ ମସଲାକୁ ଆଡ଼୍ କରିକି ଗୋଟେ ମିକ୍ସ ବନେଇଦେଲି। ଏବେ ମିକ୍ସ ତ ହେଇଗଲାଣି, ତେଣୁ କ'ଣ କରିବା ନା ପୋଟଳ ଆଳୁ ବି ଭାଜି ଆସିଲାଣି, ତ ଏବେ ବନେଇବା ରେସିପି। ତ ସେଥିରେ ତେଲ ନେଇଗଲି ଆଉ ତେଲରେ ଚିନି ଆଡ଼୍ କରି ବ୍ରାଉନ୍ କଲର୍ କରିଦେଲି ଆଉ ପେଶି ରଖିଥିବା କିଛି ଛେନା ମସଲାକୁ ଆଡ଼୍ କରିକି ତାକୁ ବଢ଼ିଆ ସେ କଷିଦେଲି। ୟା ପରେ ପୋଟଳ ଆଡ଼୍ କରିକି ତାକୁ ଫୁଟେଇଦେଲି। ଏବେ ବନିଗଲା ପୋଟଳ ଛେନା ପୋଟଳ ସବଜି। ତ ୟାକୁ ଆମେ ଖାଇବା ପାଇଁ ରୁଟି ଆଉ ଭାତ ୟୁଜ୍ କରିପାରିବା। ଦେଖନ୍ତୁ କେତେ ୟାମି ୟାମି ଲାଗୁଛି। ଯଦି ଆପଣମାନଙ୍କୁ ଏ ପସନ୍ଦ ଆସିଛି ଏଇ ରେସିପିଟି, ତ ଆଉ ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ ମୋର ଡେଲି ଲାଇଫ୍, ଏଣ୍ଟରଟେନମେଣ୍ଟ, ମୋର ପୁଅର ଲାଇଫ୍, ସବୁକିଛି ଆପଣମାନଙ୍କୁ ଏଇଠି ମୁଁ ଭେଟେଇ ଦେଉଛି। ତ ଏବେ ଯାଇକି ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ମୌସମ କେତେ ବଢ଼ିଆ ଅଛି। Thank you.